ରୋଗ, ଏହା ଭୂତାଣୁ ଓ ଭାଇରସ ଜନିତ ରୋଗ। ଏହାଦ୍ୱାରା ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ, ଯାହାଫଳରେ ମନୁଷ୍ୟ କିଛି କାର୍ଯ୍ୟ କରିପାରେ।
ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ବିଶ୍ୱ ଏଡ୍ସ ଦିବସ। ଏଥି ବିଷୟରେ କିଛି କହିବାକୁ ମୋର କିଛି ଭୁଲ ହୋଇଗଲେ ମୋତେ କ୍ଷମା କରିବ ବୋଲି ଆଶା ଏବଂ ବିଶ୍ୱାସ। ଏହା HIV ନାମକ ଏକ ଭୂତାଣୁ ଦ୍ୱାରା ଆମକୁ ବ୍ୟାପିଥାଏ। HIV ମାନେ କ'ଣ? HIV ମାନେ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ। ଏହା ଆମ ଶରୀରରେ ବ୍ୟାପି ଯାଇଥାଏ। ଏହା ବ୍ୟାପିବା ଫଳରେ ଆମ ଶରୀରରେ ଓଜନ କମି ଯାଇଥାଏ, ଖାସ ହୋଇଥାଏ, କାଶ ଜ୍ୱର ହୋଇଥାଏ ଏବଂ ପ୍ରଥମେ ପ୍ରଥମେ ଏଡ୍ସ ହେଲା ବେଳକୁ ଲୋକ ଜାଣିପାରନ୍ତି ନାହିଁ ଆମକୁ ଏଡ୍ସ ହେଉଛି ବୋଲି। ଯେତେବେଳେ ଜାଣନ୍ତି, ସେତେବେଳେ ସେମାନଙ୍କ ମଧ୍ୟ
ଏବଂ ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଡିସେମ୍ବର 1, ବିଶ୍ୱ ଏଡ୍ସ ଦିବସ। ସେ ବିଷୟରେ ମୁଁ କିଛି କହିବି ଏବଂ ଆପଣମାନଙ୍କୁ କିଛି ସଚେତନ ଦେବାକୁ ଚେଷ୍ଟା କରିବି। ଆପଣମାନେ ସେ ନିୟମ ପାଳନ କରିକି ନିଜ ପରିବାରକୁ ଏବଂ ନିଜେ ସଚେତନ ରହିବାକୁ ଚେଷ୍ଟା କରିବେ। ଏଇ ଯେଉଁ ଏଡ୍ସ ରୋଗଟା ଅଛି, 1988 ମସିହାରୁ ଆରମ୍ଭ ହେଉଛି। ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ଆମେମାନେ ପାଳନ କରୁଛନ୍ତି। ଏହି ବିଶ୍ୱ ଏଡ୍ସ ଦିବସର ଭୟାବହ ତଥା କାରଣ
କରୁଛି। ଯଦି ଏଥିରେ ମୋର କିଛି ଭୁଲ ଥାଏ, ତ ତ୍ରୁଟି ମାର୍ଜନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ହେଉଛି ଡିସେମ୍ବର 1 ତାରିଖ, ଅର୍ଥାତ୍ ବିଶ୍ୱ ଏଡ୍ସ ଦିବସ। ଏଡ୍ସର ଅର୍ଥ ହେଲା ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍।
କାରଣ ହେଉଛି, ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ମୁଁ ଏଥି ବିଷୟରେ କିଛି କହିବାକୁ ଯାଉଛି। ସେ କହିବାରେ କିଛି ତ୍ରୁଟି ଥିଲେ ତ୍ରୁଟି ମାର୍ଜନ କରିବ ବୋଲି ଆଶା ଓ ବିଶ୍ୱାସ। ଆଜି ହେଉଛି ଏଡ୍ସ ଦିବସ। ଏଡ୍ସ ଦିବସ ଏକ ଭୂତାଣୁ ଜନିତ ମାରାତ୍ମକ ରୋଗ। ଏହା ସମଗ୍ର ବିଶ୍ୱରେ କ୍ରମାଗତ ଭାବେ ବ୍ୟାପି ଚାଲିଛି। ଏହା ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାର 1881 ମସିହା ଡିସେମ୍ବର 1 ତାରିଖ ଦିନ ଦେଖାଯାଇଥିଲା। କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଏହା ପ୍ରଥମେ ଆଫ୍ରିକା ମହାଦେଶରେ ଦେଖାଯାଇଥିଲା, କାରଣ ଆଫ୍ରିକା ମହାଦେଶର ଅଧିବାସୀମାନେ ସେମାନଙ୍କ ମଧ୍ୟରେ ଶିକ୍ଷା ଓ ସଭ୍ୟତା ବୃଦ୍ଧି ହେବାରୁ ସେମାନଙ୍କର ଶାରୀରିକ ଦକ୍ଷତା ଏବଂ ତାଙ୍କର ଯୌନ ସମ୍ପର୍କ ଅଭିବୃଦ୍ଧି ପାଇଁ ସେମାନେ ସବୁଜ ମାଙ୍କଡ଼ ମାଂସ ଖାଇବାକୁ ଆରମ୍ଭ କରିଥିଲେ। କିନ୍ତୁ ସେ ମାଙ୍କଡ଼ ମାଂସ ତାଙ୍କ ଦେହ ଶରୀରରେ ପରିବାକୁ ଦେହ ଲାଗିଲା। ସେଠାରୁ ଆରମ୍ଭ ହୋଇଥିଲା ଏଡ୍ସ ଦିବସ, ଯାହାକି ଗୋଟେ ଭୂତାଣୁ ଜନିତ ରୋଗ। ଏହାକୁ HIV ମଧ୍ୟ କୁହାଯାଏ, ଯାହାକି ହ୍ୟୁମାନ୍ ଇମ୍ୟୁନିଟି ଭାଇରସ ବୋଲି ମଧ୍ୟ କୁହାଯାଇଥାଏ। ଏଡ୍ସର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଏକ୍ୱାୟାର୍ଡ ଇମ୍ୟୁନିଟି।
ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଏଥିରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଡ୍ସ ସାଧାରଣତଃ HIV virus ଦ୍ୱାରା ବ୍ୟାପିଥାଏ। ଏହାକୁ HIV ମଧ୍ୟ କୁହାଯାଏ। HIV full form ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସ ରୋଗ ପ୍ରତିବର୍ଷ ଡିସେମ୍ବର 1 ବା ଡିସେମ୍ବର ପହିଲା ଦିନଠାରୁ ଆରମ୍ଭ କରାଯାଇଥାଏ। ଏହା ବିଶ୍ୱରେ ପ୍ରାୟ 18 ଲକ୍ଷରୁ ଅଧିକ ଲୋକଙ୍କୁ ଏଡ୍ସ ବ୍ୟାପିଥାଏ। 2000
ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହା ଏକ ମା ଶରୀରରୁ ନବଜାତ ଶିଶୁ ଶରୀରକୁ ମଧ୍ୟ ସ୍ଥାନାନ୍ତରିତ ହୋଇଥାଏ। ଏଡ୍ସ ଏକ ଭୂତାଣୁ ଜନିତ ରୋଗ। ଏହା ପ୍ରଥମେ କୌଣସି ଲକ୍ଷଣ ଦେଖାଯାଇନଥାଏ, ପରେ ବିଭିନ୍ନ ଲକ୍ଷଣ ଦେଖାଯାଏ। ଦେହର ରୋଗ ପ୍ରତିରୋଧକ ଶକ୍ତି କମିବା ଫଳରେ ଏହି ଲକ୍ଷଣ ଗୁଡ଼ିକ ଆମକୁ ଦେଖାଯାଇଥାଏ। ଏହା ପ୍ରଥମେ ଓଜନ ହ୍ରାସ ହେବା, ଲହରା ଖାସ ହେବା ଓ ବା ଏହିପରି କାର୍ଯ୍ୟ ଦ୍ୱାରା ଏଡ୍ସ ରୋଗକୁ ଆମେ ଚିହ୍ନିଥାଉ। ଏଡ୍ସ ବିଶ୍ୱରେ
ଏ ଦିବସକୁ ଜାଣିପାରିଛନ୍ତି ଏବଂ ତା ସମ୍ପର୍କରେ କିଛି କହିଲେ, ସେଟା ହିଁ ବହୁତ ବଡ଼ କଥା। ଆମେ ଆଉ କିଛି ଜାଣିବା। ଗତ ବର୍ଷ ମଧ୍ୟ ଆମେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ବିଶ୍ୱ ଏଡ୍ସ ଦିବସ ପାଳନ କରିଥିଲେ। ଆଉ ଏ ବର୍ଷ ତାଠାରୁ ଆଉ ଟିକେ ସୁନ୍ଦର ଭାବରେ ଆୟୋଜନ ହେଇଛି। ଆସନ୍ତା ବର୍ଷ ମଧ୍ୟ ଆହୁରି ସୁନ୍ଦର ଭାବରେ କରିବା ନା କ'ଣ? ଆଁ? ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ।
ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆୟୋଜିତ ସଭାର ସଭାପତି ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଆମ ଶତ୍ରୁ କିଏ? ରୋଗ ନା ସାର୍ମାନେ? କାହିଁ, ସାର୍ମାନେ ତ ସବୁବେଳେ ତାଗିଦ କରୁଛନ୍ତି, ଭଲ ପାଠ କର, ଭଲ ପାଠ ପଢ଼, ବାଡ଼େଉଛନ୍ତି, ଗାଳି କରୁଛନ୍ତି। ସାର୍ମାନେ ଶତ୍ରୁ ନାହାନ୍ତି? ନାଇଁ। ବାପା ମା ମାନେ ନାଇଁ? ବାପା ମା।
ତାହେଲେ ଆମର ଶତ୍ରୁ କିଏ? Very good. ରୋଗ ଆମର ହେଉଛି ପ୍ରଥମ ଶତ୍ରୁ। ତାପରେ ରହିଛି, ମୁଁ ଆଜି ଆମର ନୈତିକ ଆଦର୍ଶ, ଯେଉଁ ନୀତିଶାସ୍ତ୍ର, ethics and philosophical point of view, ଆମର ତିନୋଟି ଶତ୍ରୁ ଅଟନ୍ତି। କିଏ କିଏ? ରୋଗ, ଘୃଣା, ବାର୍ଦ୍ଧକ୍ୟ। ଏ ତିନିଟା ହେଉଛି ଆମ ଜୀବନର ସବୁଠୁ ବଡ଼। ତେଣୁ ଏଇ
ଗୋଟେ ଭୂତାଣୁ ଦ୍ୱାରା ବ୍ୟାପିଥାଏ, ଯାହାର ନାଁ ହେଲା HIV। ବୁଝିଲେ? ପ୍ରଥମେ ଏଇଟା ଦେଖାଯାଇଥିଲା ଆଫ୍ରିକା ମହାଦେଶରେ। ଗୋଟେ ଚିମ୍ପାଞ୍ଜି ଠାରୁ ବଣମଣିଷ ସେ ଚିମ୍ପାଞ୍ଜି ମାନଙ୍କ ଠାରୁ ମଣିଷ ଦେହକୁ ବ୍ୟାପିଥିଲା 1959। କିନ୍ତୁ ଏ ରୋଗ ଜଣା ପଡୁନଥିଲା। ଜଣା ପଡ଼ିଲା କେବେ? 1985। ପିଲାମାନେ କହିଲେ। ଆଉ 1988 ମସିହାରେ ଆମର ଯେଉଁ ଅଛି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, UNO, ଜାତିସଂଘ ଅଛି, ସେ ଜାତିସଂଘରେ ସ୍ଥିର କରାଗଲା ଯେ ଏତେ ଗୋଟେ ନୂଆ ରୋଗ ଆସିଛି ଆଉ ଏଇଟା ଯଦି ଆମେ ଲୋକଙ୍କୁ ସଚେତନ ନ କରିବା, ତାହେଲେ ଇଏ ଆମର ବିନା ଅଜାଣତରେ ଚାଲିଯିବ। ତେଣୁ ୟୁଏନ୍ର ଯେଉଁ ପଦାଧିକାରୀମାନେ ଥିଲେ, ସେମାନେ ସ୍ଥିର କଲେ ଯେ ଆମେ ଡିସେମ୍ବର 1 ତାରିଖରେ ଗୋଟେ ଦିବସ ପାଳନ କରିବା, ଯାହାକୁ ନାଁ ରଖିଦେବା କ'ଣ? ବିଶ୍ୱ ଏଡ୍ସ ଦିବସ। ଆଉ ତାର ଚିହ୍ନ କ'ଣ ରହିବ, ତା ଉପରେ ଆଲୋଚନା କରିବା। ଚିହ୍ନ କ'ଣ ଚିହ୍ନ ଅଛି?
ଶ୍ରବଣ କରିବା, ତାପରେ ସଭାକୁ ଷ୍ଟାର୍ଟ କରିବା। ଏ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ମୁଁ ଛାତ୍ର ସଂଖ୍ୟାକୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବ।
ଏ ସବୁ ଦଶମ ଶ୍ରେଣୀର ଛାତ୍ରୀମାନେ ସବୁ ବସିଛନ୍ତି। ଶ୍ରୀମତୀଟା ଟାଟା ହେଲେ।
ମା, ତୋ ବିନା ମୁଁ ରହିପାରିବିନି ଓ ମା।
ଇଏ ହେଉଛି ସାମଲ, ଦଶମ ଶ୍ରେଣୀର।
ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ସେ ଲୋଭ, ସିଏ ମା କୋଳରେ ବସିବାରେ ପାଖରେ ଥିଲେ ମାର ଲାଭ ହଜାରେ ଲାଭ। ଗୋପନ ସେ।